ରୋଷେଇ ଘରେ ପୁଣି ଥରେ ମହଙ୍ଗା ମାଡ଼। ଯେମିତିକି କିଛି ଦିନ ତଳେ ମାନେ ତେଲ ରେଟ୍ ହଠାତ୍ କି ଖାଇବା ତେଲ ରେଟ୍ ବଢ଼ିଗଲା। ଆଉ ତାପରେ ଏବେ ପରିବା ବି ରେଟ୍ ହିଁ ଚାଲିଛି। ଆଉ ଏବେ ପୁଣି ଆସିଯାଇଛି ଗୃହିଣୀମାନଙ୍କ ମୁଣ୍ଡକୁ ଆଉ ଗୋଟେ ଟେନସନ୍, ଯେଉଁଟାକି ହେଉଛି ଗ୍ୟାସ୍। ଆଉ ଆଜିଠୁ ପୁଣି ଗ୍ୟାସ୍ର ରେଟ୍ ବଢ଼ିଯାଇଛି ପୁରା 50 ଟଙ୍କା। ଏମିତି ଦେଖିବାକୁ ଗଲେ ଗ୍ୟାସ୍ ଆମକୁ ପଡ଼ୁଥିଲା ଯେତେବେଳେ ଆମେ ଫାଷ୍ଟ ଫାଷ୍ଟ ୟୁଜ୍ କରୁଥିଲେ, ସେତେବେଳେ 400 500 ଭିତରେ ହେଇଯାଉଥିଲା। ତାପରେ ସେ ସବସିଡ଼ି ଆକାରରେ କଲା। ପୁଣି ଯେତିକି ଆମେ 600 700 ବା 800 ଦେଉଥିଲେ, ତା ବଦଳରେ ଆମକୁ ସବସିଡ଼ି ବି ମିଳିଯାଉଥିଲା। କିନ୍ତୁ ଏବେ ଆଉ ସେମିତି କିଛି ବି ହେଉନି। ଏବେ ପୁଣି ଖାଲି ବାରମ୍ବାର ବାରମ୍ବାର ପ୍ରତି ମାସରେ ନୂଆ ନିୟମ ଲାଗୁ ହେଉଛି ଆଉ ଆମର ଗ୍ୟାସ୍ ରେଟ୍ ବଢ଼ି ଚାଲିଛି, ଯେଉଁଟାକି ଏବେ ସବୁ କେବଳ ମୋର ନୁହଁ, ସବୁ ଗୃହିଣୀମାନଙ୍କର, ସବୁ ଯେଉଁମାନେ ଘର ଚଳାଉଛନ୍ତି, ଯେଉଁ ପୁଅ ମାନେ ଗାର୍ଡ଼ିଆନ୍ ମାନେ ଚଳାଉଛନ୍ତି, ସମସ୍ତଙ୍କ ମୁଣ୍ଡରେ ସେଇ ଚିନ୍ତା। ଠିକ୍ କହିଲି ନା? Hi friends, good afternoon, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ଭଲରେ ଅଛି। ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି ଯେ ଆଜି ମୁଁ କେଉଁ ଟପିକ୍ ଉପରେ କଥା ହେବି। ଆଜି କିଛି ବି ବ୍ଲଗ୍ ନାହିଁ, ଆଉ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି ଗ୍ୟାସ୍ର ଆଜି ରେଟ୍ ବଢ଼ିଯାଇଛି। ଯେଉଁମାନେ ବି ନ୍ୟୁଜ୍ ଦେଖିଥିବେ ନିହାତି ମାନେ ବିରକ୍ତି ହେଇଥିବେ ହିଁ ହେଇଥିବେ, କାହିଁକିନା ମୋତେ ବି ବହୁତ ମାନେ ବିରକ୍ତି ଲାଗିଲା ଆଉ ରାଗ ବି ଲାଗୁଥିଲା, କାହିଁକିନା ମୁଁ କାଲି ହିଁ ଗ୍ୟାସ୍ ବୁକ୍ କରିଛି ଆଉ ଆଜି ଦେଖିଲା ବେଳକୁ 50 ଟଙ୍କା ମାନେ ଗ୍ୟାସ୍ ବଢ଼ିଯାଇଛି। ବର୍ତ୍ତମାନ ଆମକୁ ଗ୍ୟାସ୍ ପ୍ରାୟ ପଡ଼ିଯିବ ଏମିତି 1030 ପଡ଼ୁଥିଲା, 20 ଟଙ୍କା ଡେଲିଭରି ଯିଏ ଆଣୁଛନ୍ତି ସେମାନଙ୍କୁ ଦେବାକୁ ପଡ଼ୁଥିଲା। ଏମିତି ହେଇକି 1050 ଥିଲା, ବର୍ତ୍ତମାନ 1030ରୁ ସେ ଆହୁରି 50 ଟଙ୍କା ବଢ଼େଇ ଦେଇଛନ୍ତି। ତ ଏମିତି ହେଇକି ଭାବି ନିଅନ୍ତୁ ଯେ 1100 ଟଙ୍କାରୁ କମ୍ ବିଲକୁଲ ବି ଗ୍ୟାସ୍ରେ ରେଟ୍ ପଡ଼ିବନି, ଯେଉଁଟାକି ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ। ରୋଷେଇ ଘରେ ବାରମ୍ବାର ବାରମ୍ବାର ମାନେ ଗୋଟେ ମହଙ୍ଗା ମାଡ଼ ଯେଉଁଟା କୁହାଯାଏ, ସେଇଟା ହିଁ ଚାଲିଛି। ମୋ ଭଳି ସବୁ ଗୃହିଣୀମାନେ ନିହାତି ଏ କଥାକୁ ସ୍ୱୀକାର କରିବେ, କାହିଁକି ନା ଆମେମାନେ ରାତି ପାହିଲେ ଗ୍ୟାସଟେ ଅନ୍ କରିକି ଛୁଆଙ୍କ ପାଇଁ ହଉ, ପରିବାର ଗୁରୁ ଗୁରୁଜନଙ୍କ ପାଇଁ ହଉ, ନିଜ ପାଇଁ ହଉ, ବାହାରେ ଯିଏ ଯେଉଁଠି ବି ରୁହନ୍ତୁ, ସମସ୍ତଙ୍କର ସକାଳୁ ସନ୍ଧ୍ୟା ଯାଏ ରାତି ଯାଏ ବୋଲି ସେଇ ଖାଇବା ଟେନସନ୍ ହିଁ ଥାଏ ଆଉ ଗ୍ୟାସଟା ବେସିକାଲି ୟୁଜ୍ ହୁଏ। ତ ଆଗରୁ କ'ଣ ଥିଲା ନା, ଆଗରୁ ଆମେ ଗାଁ ଗହଳିରେ ଥିଲେ, ଯେତେବେଳେ ଗାଁ ଗହଳିରେ ଚଳୁଥିଲେ ସେତେବେଳେ ଆମେ ଚୁଲି ୟୁଜ୍ କରୁଥିଲେ, ସେତେବେଳେ ଚୁଲି ଥିଲା, କିଛି କିଛି ଷ୍ଟୋଭ୍ ୟୁଜ୍ କରୁଥିଲେ। ତାପରେ ଆସିଗଲା ଗ୍ୟାସ୍ ଚୁଲା। ଗ୍ୟାସ୍ ଆସିବା ଫଳରେ କ'ଣ ହେଲା ନା, ଖାଇବା ଆମେ ସାଙ୍ଗେ ସାଙ୍ଗେ ଫଟାଫଟ ସେ ବନେଇ ପାରିଲେ। ତ ଏମିତି ହେଇକି ଆମକୁ ଗ୍ୟାସ୍ଟା ସୁବିଧା ହେଲା। କିନ୍ତୁ ଯେତିକି ଯେତିକି ସୁବିଧା ହେଉଛି, ଆମେ ପୁଣି ସେତିକି ସେତିକି ପଛ ଦିନକୁ ଫେରି ଗଲା ଭଳିଆ ମୋତେ ଲାଗୁଛି, କାହିଁକି ନା ପୁଣି ଏବେ ଆସିଗଲାଣି ପୁଣି 1100 ଟଙ୍କା। ଭାବିଲା ବେଳକୁ ଗ୍ୟାସ୍ ବେସିକାଲି ଜଣ ମୋର 1 ମନ୍ଥ ଯାଉଛି, 1 ମନ୍ଥ, ଗୋଟେ ମାସ, ଗୋଟେ ମାସ 10 ଦିନ ଏଇଭଳିଆ ଯାଉଛି। ଆଉ ଆମର ଆମେ ଫ୍ୟାମିଲିରେ 4 ଜଣ ଥାଇକି ଏମିତି ଯେତେବେଳେ ବାପା ବୋଉ ଆସିଯାଆନ୍ତି, ସେତେବେଳେ ପୁରା ମାସକରେ ଆମ ଗ୍ୟାସ୍ ଖତମ। ତ ସମସ୍ତେ ସେଇ ଗ୍ୟାସ୍ରେ ଆମେ ପୁରା ନିର୍ଭରଶୀଳ। ଯଦି ଗ୍ୟାସ୍ର ରେଟ୍ ଏମିତି ମାନେ ବାରମ୍ବାର ବାରମ୍ବାର ସବୁ ମାନେ ମାସରେ ଏମିତି ବଢ଼ି ଚାଲିବ, ତାହେଲେ ବାଧ୍ୟ ହେଇକି ଆମେ ପୁଣି ସେଇ ପୁରୁଣାକୁ ମାନେ ଲେଉଟିବା, ପୁଣି ସେଇ ଚୁଲିକୁ ଅନେଇବାକୁ ପଡ଼ିବ। ଆଉ ଇଣ୍ଡକ୍ସନ୍ ଆମେ କେହି କେହି ଇଣ୍ଡକ୍ସନ୍ ବି ୟୁଜ୍ କରୁଛନ୍ତି, କିନ୍ତୁ ଇଣ୍ଡକ୍ସନ୍ ୟୁଜ୍ କଲେ, ମୁଁ ବି ନିଜେ ୟୁଜ୍ କରୁଛି, କିନ୍ତୁ ଇଣ୍ଡକ୍ସନ୍ ୟୁଜ୍ କରିବା ଦ୍ୱାରା କ'ଣ ହେଉଛି ନା, ଆମେ କହୁଛେ ଯେ ଗ୍ୟାସ୍ ଚୁଲା ପାଇଁ ଚିନ୍ତିତ ଅଛେ, କିନ୍ତୁ ଏପଟେ ଇଲେକ୍ଟ୍ରିକ୍ ବିଲ୍ ବଢ଼ିଯାଉଛି, ମାନେ ଏତେ ମାତ୍ରାରେ ବଢ଼ୁଛି ଆଉ କୁହନ୍ତୁନି। ସେଥିପାଇଁ ମୁଁ ଇଣ୍ଡକ୍ସନ୍ ଖୁବ୍ କମ୍ ୟୁଜ୍ କରେ। ତ ବାହାରେ ଯେଉଁମାନେ ରହୁଥିବେ ଘର ଭଡ଼ା ନେଇକି, ଯେମିତି ମୋ ପରିକା ଯଦି ଯେଉଁମାନେ ଘର ଭଡ଼ା ନେଇକି ରହୁଥିବେ, ସେମାନଙ୍କ ପାଇଁ ଏଇଟା ବହୁତ ଟିପିକାଲ, କାହିଁକି ନା ଘର ଭଡ଼ା ଦେବାର ଅଛି, ଇଲେକ୍ଟ୍ରିକ୍ ବିଲ୍ ବି ଦେବାର ଅଛି, ଗ୍ୟାସ୍ ବି ୟୁଜ୍ କରିବାର ଅଛି। ତେଣୁ ସବୁ ଜିନିଷକୁ ୟୁଜ୍ ମାନେ ରାସନଠୁ ଆରମ୍ଭ କରିକି ସବୁ ଜିନିଷ, ପିଲାଙ୍କ ଖର୍ଚ୍ଚ, ନିଜ ଦେହ ପା, ଏମିତି ହେଇକି ଦେଖିଲା ବେଳକୁ ଯେଉଁମାନେ ବାହାରେ ଆମେ ରହୁଛୁ, ଘର ଭଡ଼ା ନେଇକି ଯେଉଁମାନେ ବାହାରେ ରହୁଛନ୍ତି, କିମ୍ବା ଯେଉଁମାନେ ମାନେ ଯେଉଁମାନେ ତ ଭଲ ଚାକିରିରେ ଅଛନ୍ତି ସେମାନଙ୍କ କଥା କହିପାରିବିନି, କିନ୍ତୁ ଯେଉଁମାନେ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଯେଉଁମାନେ ଆମ ମାନେ ଆମେ ବାହାରେ ପିଲାମାନଙ୍କୁ ଧରିକି ପଢ଼ାପଢ଼ି ପାଇଁ ରହୁଛୁ, ନିଜ କର୍ମକ୍ଷେତ୍ର ପାଇଁ ରହୁଛୁ, କିଛି କିଛି ରୋଜଗାର କରିକି ଆମେ ଛୁଆମାନଙ୍କ ପାଇଁ, ନିଜ ପାଇଁ ସେଭିଂ କରୁଛୁ, ସେଇଟା ଆଉ ବିଲକୁଲ ବି ହେଇପାରୁନି। କାହିଁକି ନା ଥରକୁ ଥର ଥରକୁ ଥର କେତେବେଳେ ପରିବା ମାନେ ଯେମିତିକି କେତେବେଳେ ମାନେ ରେଟ୍ ବଢ଼ିଯାଉଛି, କେତେବେଳେ ଗାଡ଼ି ତେଲ ରେଟ୍ ବଢ଼ିଗଲାଣି, କେତେବେଳେ ଖାଇବା ତେଲ ରେଟ୍ ବଢ଼ିଗଲାଣି, ଆଜି ପୁଣି ଗ୍ୟାସ୍ ରେଟ୍ ବଢ଼ିଗଲାଣି। ତ ଏମିତି ହେବା ଦ୍ୱାରା କ'ଣ ହେଉଛି ନା, ଗୋଟେ ମାନସିକ ଚାପ ଆସିଯାଉଛି ଯେ ଆରେ କେମିତି ଚଳିବ ମଣିଷ ଦିନକୁ ଦିନ, ମାନେ ରୋଜଗାର ନଥିବ ଯାହାର, ସେ କେମିତି ଚଳିବ? ସେଇ ଜିନିଷଟା ମାନେ ସରକାର ନିହାତି ଟିକେ ବୁଝିବା ଦରକାର, କାହିଁକି ନା ସରକାର ଯୋଜନା ବହୁତ ବନାଉଛନ୍ତି, ମାନୁଛୁ, ଯେମିତିକି ଉଜ୍ଜଳା ଯୋଜନା ବନେଇଲେ, କିଏ କିଏ ବେନିଫିଟ୍ ପାଇଥିବେ, ଯେଉଁମାନେ ପାଇଥିବେ। କିନ୍ତୁ ବର୍ତ୍ତମାନ ତ ସେଇ ରେଟ୍ ତ ବଢ଼ି ଚାଲିଛି ନା, ତ ମାଗଣାରେ ଦେଇଦେଲେ ବା କ'ଣ ହେବ, ତା ପରଟା ଭାବିବାର ଅଛି। ଆମେ ଯେଉଁମାନେ ଭାବୁଛନ୍ତି ଯେ ହଁ, ଆମକୁ ମାନେ ଗଭର୍ଣ୍ଣମେଣ୍ଟ ଦେଇଦେଲା, ଖୁସି ହେଇଯାଉଛନ୍ତି, କିନ୍ତୁ ପରେ ପୁଣି ଭାବିବା ଦରକାର ଯେ ଗଭର୍ଣ୍ଣମେଣ୍ଟ ତ ଥରଟେ ଦେବ, କିନ୍ତୁ ଲାଇଫ୍ ଟାଇମ୍ ପାଇଁ ଆମକୁ ହିଁ ସେଇଟାକୁ ମେଣ୍ଟେନ୍ କରିବାର ଅଛି। ତ ପ୍ଲିଜ୍ ଏମିତି କରନ୍ତୁନି, ଆମମାନଙ୍କୁ ସତରେ ବହୁତ କଷ୍ଟ ହେଉଛି। ମୋ ପରିକା ବହୁତ ଗୃହିଣୀମାନଙ୍କୁ ବହୁତ କଷ୍ଟ ହେଉଥିବ, କାହିଁକିନା ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଯେଉଁମାନେ ଟିକେ ମାନେ ଆମେ ସବୁଟାକୁ ଦେଖି ଚାହିଁକି କରିବାକୁ ପଡ଼େ ଆମମାନଙ୍କୁ, କାହିଁକିନା ଏମିତି ନୁହେଁ ଯେ ଆମ ପାଇଁ କିଏ କିଛି କରିଦେବେ କିମ୍ବା ଆମକୁ କିଏ କିଛି ଦେଇଦେବେ, ସେମିତି ଆମର ନଥାଏ। ଆମେ ଖଟିଲେ ଖାଇବୁ ଯେଉଁମାନେ, ସେଇମାନଙ୍କ ପାଇଁ ମାନେ ଆମମାନଙ୍କ ପାଇଁ ଏଇଟା ବହୁତ ମାନେ ଟଫ୍ ପ୍ରକୃତରେ। ତ ଶୁଣିଲେ, ଯେତେବେଳେ ଶୁଣିଲି, ମୋତେ ଏତେ ମାନେ କଷ୍ଟ ଲାଗିଲା। ମୁଁ କହିଲି ପୁଣି ବଢ଼ିଗଲାଣି, ମୁଁ କାଲି ବୁକ୍ କରିଛି, ମୋର କେତେ ଆସିବ ଜଣା ନାହିଁ। ତ ଆପଣମାନଙ୍କୁ କେମିତି ମାନେ ଏଇଟା ରିଆକ୍ସନ୍ କେମିତି ଲାଗିଲା ଶୁଣିକି ନ୍ୟୁଜ୍ରେ, ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ମୁଁ ମୋ ମତଟା କହିଲି, ବାକି ଆପଣଙ୍କ ମତଟା ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଆପଣଙ୍କୁ ଲାଗୁଛି ଯେ ଯେଉଁ ମାନେ ଗ୍ୟାସ୍ ରେଟ୍ ବଢ଼ି ଯାଇଛି, ସେଇଟା କ'ଣ ଠିକ୍ ହେଇଛି? ମାନେ ପ୍ରତି ମାସରେ ବଢ଼ି ଚାଲିଛି, 10, 20, 30, ଏପାଳି ପୁରା 50 ଚାଲିଛି। ଆଉ ଗଭର୍ଣ୍ଣମେଣ୍ଟ ତା ଇଚ୍ଛା ଯାହା ମାନେ ସେ ଯାହା ଚଲେଇଛି, ଆମେ ଏଥିରେ ସାଧାରଣ ଜନସାଧାରଣ ଯେଉଁମାନେ ଆମେ ଅଛୁ, ସାଧାରଣ ନାଗରିକମାନେ ବେଶୀ ପେଶି ହେଉଛୁ। ଆଉ ଗୋଟେ ତରଫରୁ ଆମକୁ ମାନେ ସେମାନେ ଆଶ୍ୱାସନା ଦେଉଛନ୍ତି ଯେ ନାଇଁ, ଆମେ ମାନେ ଗୋଟେ ଫ୍ୟୁଚର, ବ୍ରାଇଟ୍ ଫ୍ୟୁଚର ଦେବୁ ମାନେ ନାଗରିକଙ୍କୁ। ଦେଖିଲା ବେଳକୁ ଆମକୁ କୋଉଠି ନା କୋଉଠି ତଳକୁ ତଳକୁ ମାନେ ଗୋଡ଼ ଟାଣିକି ଭିଡ଼ିବାରେ ବ୍ୟସ୍ତ। ତ ସତରେ ଆଉ କିଛି ଭାଷା ହିଁ ନାହିଁ, କ'ଣ ମାନେ କାହାକୁ କୁହାଯିବ ନିଜ। ବାସ୍ କେବଳ ଏତିକି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଯେ ଆପଣମାନଙ୍କୁ ଯେଉଁ ଆଜି ଗ୍ୟାସ୍ ରେଟ୍ ଏତେ ବଢ଼ିଯାଇଛି, ଆପଣମାନଙ୍କୁ ମାନେ କେମିତି ଫିଲ୍ ହେଉଛି, ରାଗ ଲାଗୁଛି ନା ମାନେ କ'ଣ ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ମୋତେ ତ ବହୁତ ସାରା ରାଗ ଲାଗୁଛି ଆଜି, ମାନେ ଇଚ୍ଛା ହେଉଛି ଯେ ନାଇଁ, ଆଉ ଗ୍ୟାସ୍ ୟୁଜ୍ କରିବିନି, କିନ୍ତୁ ଯାହାହେଲେ ବି ଗ୍ୟାସ୍ ବିନା ଆଉ ଚଳି ହିଁ ହେବନି। ତେଣୁ ଯେତେ କଷ୍ଟ ବାଧ୍ୟ ହେଇକି ମାନେ ଚଳିବାକୁ ହିଁ ପଡ଼ିବ, କାହିଁକିନା ଏଠି ତ ଆଉ ବାହାର ଜାଗାରେ ଆମେ ଚୁଲି କି ଆଉ କିଛି ୟୁଜ୍ ହିଁ କରିପାରିବୁନି। ହିଟର କଥା ତ ବିଲକୁଲ ବି ଚିନ୍ତା କରନ୍ତୁନି। ତେଣୁ ବାସ୍ ମୋର ଆଜି ଏତିକି ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆପଣମାନେ ମୋତେ ନିହାତି ଲେଖିବେ ଯେ ଆପଣମାନଙ୍କୁ ଆଜି ଯେଉଁ ଆସିଛି ନୂଆ ଗ୍ୟାସ୍ ରେଟ୍ ଯେଉଁ ଆସିଛି, ଆପଣମାନଙ୍କୁ କେତେ ସାଟିସ୍ଫାଏ ଲାଗିଲା ଯେ ନାଇଁ ଏଇଟା ଠିକ୍ ଅଛି କି ନାଇଁ ଭୁଲ ଅଛି, ଏଇଟା ଆପଣମାନେ ମୋ ସହିତ ନିହାତି ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଗକୁ ମୋ ଚ୍ୟାନେଲରେ ଆପଣ ଆଉ କେଉଁ ବିଷୟରେ ମାନେ ଜାଣିବାକୁ ଚାହୁଁଛନ୍ତି, ତା ଯଦି ପାରିବେ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ସେ ବିଷୟରେ ମଧ୍ୟ ସେୟାର କରିବା ପାଇଁ। ଆଜି ପାଇଁ ଏତିକି ରହୁଛି।